ସମାଜସେବୀ ଗୌରାଙ୍ଗଙ୍କ ଦୁର୍ଦ୍ଦଶା, କର୍କଟ ରୋଗରେ ପୀଡିତ, ଆଡ଼ ଆଖିରେ ଚାହୁଁନି ପ୍ରସାସନ କି ରାଜନେତା। ଜଗତସିଂହପୁର ବ୍ଲକ ଓଡିଶୀ ପଞ୍ଚାୟତ ବଣିଆସାହିଢିଅ ଗ୍ରାମର ଗୁରୁ ଚରଣ ପ୍ରଧାନଙ୍କ ଏକମାତ୍ର ରୋଜଗାରିଆ ପୁଅ ଗୌରାଙ୍ଗ ଚରଣ ପ୍ରଧାନ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜନ୍ମରୁ ଈଶ୍ୱରଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଥିଲା ଅତୁଟ। ଗୌରାଙ୍ଗଙ୍କ ମାଟ୍ରିକ ପାସ୍ କରିସାରିବା ପରେ ହରିନାମ ସଂକୀର୍ତନ, ହନୁମାନ ଚାଳିଶା, ଭଜନ କୀର୍ତ୍ତନ ଆଦି ନାମ ସଂକୀର୍ତନ କରି ଅର୍ଥ ଉପାର୍ଜନ କରି ପରିବାରର ଭରଣ ପୋଷଣ କରୁଥିଲା। ଏଥିସହିତ ସମାଜରେ ଦଳିତ ନିଷ୍ପେସିତ ଜନତାର ସେବା କରିବା ସହିତ ପ୍ରତି ମାସରେ ନିଜେ ରକ୍ତଦାନ କରି ଅନେକ ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେଉଥିଲେ। ହେଲେ ନିୟତିର କି ନିଷ୍ଠୁର ବିଚାର! ଦିନେ ଯିଏ ଅନ୍ୟର ଜୀବନ ବଞ୍ଚାଉଥିଲା, ସେ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଦୀର୍ଘ 6 ମାସ ହେବ କର୍କଟ ରୋଗରେ ପୀଡିତ, ଅର୍ଥ ଅଭାବରୁ ଚିକିତ୍ସା ହୋଇ ନ ପାରି ଘରେ ଶୋଇ ରହିଛି। ସାଙ୍ଗସାଥି ଟଙ୍କା ଆଦାୟ କରି ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି, କିନ୍ତୁ ପ୍ରସାସନ କିମ୍ବା ରାଜନେତା ଆଡ଼ ଆଖିରେ ଅନାଇ ନାହାନ୍ତି। ବାପା ମା ପର ଘରେ ମୂଲ ଲାଗି ପୁଅ ଗୌରାଙ୍ଗର ଚିକିତ୍ସା କରୁଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN TV.